ମହାନଦୀ ବସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ତିନିଟି ବିଭାଗର 10 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପରିବହନ ବିଭାଗ, ପୋଲିସ ଏବଂ ଏନ୍ଏଚ୍ଆଇର ଅଧିକାରୀମାନେ ଦୁର୍ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଏଥିସହିତ ବସ୍ ମାଲିକ ଓ ରାଜ୍ୟ ସଡ଼କ ସୁରକ୍ଷା ସମିତିର କର୍ମକର୍ତ୍ତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତଦନ୍ତକାରୀ ଟିମ୍ ଆଜି ସନ୍ଧ୍ୟାରେ ଦେଇପାରନ୍ତି ରିପୋର୍ଟ। ଗତ ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ ଭୁବନେଶ୍ୱର ଯାଉଥିବା ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ ମହାନଦୀ ବ୍ରିଜ୍ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ତିନିଟି ବିଭାଗର ଟିମ୍ ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯେ ତଦନ୍ତକାରୀ ଟିମ୍ ଆଜି ପ୍ରାୟ ପାଖାପାଖି 11ଟା ସମୟରେ ମହାନଦୀ ବ୍ରିଜ୍ର ସେଇ ଯେଉଁ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ, ଯେଉଁଥିରେ ଆମେ କହିବା ପରିବହନ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀମାନେ ଥିଲେ, ପୋଲିସ ବିଭାଗର ଅଧିକାରୀମାନେ ଥିଲେ ଏବଂ ଏନ୍ଏଚ୍ଆଇର ଅଧିକାରୀମାନେ ଥିଲେ, ତା ସହିତ ଘରୋଇ ବସ୍ ମାଲିକ ସଂଘ, ସଡ଼କ ସୁରକ୍ଷା ସମିତି ଏବଂ ବିଭିନ୍ନ ଯେଉଁମାନେ ବସ୍ ମାଲିକ ଏ ସମସ୍ତେ ଥିଲେ। ପ୍ରାୟ 2 ଘଣ୍ଟା ଧରି ସେମାନେ ତଳେ ରହିକି ବିଭିନ୍ନ ପ୍ରକାର ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ବ୍ରିଜ୍ ଉପରେ ସେମାନେ ଅନୁଧ୍ୟାନ କରୁଛନ୍ତି। ତେବେ ଯେତିକି ସେମାନଙ୍କର ପ୍ରତିକ୍ରିୟା ଆମେ ପାଇଛୁ, ସେମାନେ ଗୋଟେ କଥା କହୁଛନ୍ତି ଯେ ବସ୍ର ସ୍ପିଡ୍ ଗଭର୍ଣ୍ଣର ଥିଲା, ଅର୍ଥାତ୍ ବସ୍ଟି ସେତେ ସ୍ପିଡ୍ ଯେଉଁ କୁହାଯାଉଛି ଦ୍ରୁତ ଗତିରେ ଯାଉନଥିଲା। ତେବେ ମଇଁଷି ଆସିଯିବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି, ଭାରସାମ୍ୟ ହରାଇଛି। ତେଣୁ ସେ ସମ୍ପର୍କରେ ସେମାନେ ପ୍ରାଥମିକ ଯାହା କହୁଛନ୍ତି ଯେ ଦୁଇ ଉପର ଏବଂ ତଳେ ଯାଇକି ଅନୁଧ୍ୟାନ କଲା ପରେ ଫାଇନାଲ ରିପୋର୍ଟ ଦେବେ। ପ୍ରାଥମିକ ରିପୋର୍ଟରୁ ବା ପ୍ରାଥମିକ ଅନୁଧ୍ୟାନରୁ ସେମାନେ ଜାଣିପାରୁଛନ୍ତି ଯେ ଭାରସାମ୍ୟ ହରାଇଛନ୍ତି, ତାପରେ ଯାଇକି ଏଭଳି ଘଟଣା ଘଟିଛି। ଆମ ସହିତ ଜଣେ ସାଧାରଣ ଲୋକ ଅଛନ୍ତି ଏବଂ ସେ ହେଉଛନ୍ତି ଏତଲା ଦେଇଛନ୍ତି ଏ ଘଟଣାରେ। ମାତ୍ର 50 ମିଟର ପଛରେ ସେ ଆସୁଥିଲେ ବସ୍ରେ ଏବଂ କ'ଣ ସେଦିନ ଘଟଣା ଥିଲା, ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ କ'ଣ? ସାର୍, ସେଦିନର ସମୟ ଟିକେ କୁହନ୍ତୁ ଯେ କେମିତି ପରିସ୍ଥିତିରେ ଆପଣ ଦେଖିଲେ,
ଆପ୍ରୋକ୍ସିମେଟଲି ଆଜ୍ଞା ସନ୍ଧ୍ୟା 6ଟା ହେବ, ମୁଁ ଜଗତପୁର କଟକ ଆସୁଥିଲି। ଜଷ୍ଟ ବସ୍ଟା ମୋତେ ପାସ୍ କଲା। ମୋ ସାମ୍ନାରେ ଜଷ୍ଟ 50 ମିଟରରେ ଗୋଟେ ଆଗରେ ଗୋଟେ ମଇଁଷି ହଠାତ୍ ନା ବାମ ପଟରୁ ଡାହାଣ ପଟକୁ ଚାଲି ଆସିଲା। ବସ୍ ଡ୍ରାଇଭର ମଇଁଷିକି ବଞ୍ଚେଇବାକୁ ଯାଇ ଏ ମଇଁଷି ସହିତ ଦୁର୍ଘଟଣା କରି ତଳକୁ ଖସି ପଡ଼ିଲା, ବସ୍ଟା ଖସି ପଡ଼ିଲା। ସେଥିରେ ଅନେକ ଲୋକ କ୍ଷତ, ଆହତ ଏବଂ ମୃତ ହୋଇଛନ୍ତି।
ଆପଣ ପହଞ୍ଚିଲା ପରେ କ'ଣ
ମୁଁ ସାଙ୍ଗେ ସାଙ୍ଗେ ପୋଲିସକି ଖବର ଦେଲି ଧଡ଼ାକିନା, ଆଉ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଏବଂ ସ୍ଥାନୀୟ ଜନସାଧାରଣ ଆସି ଲୋକମାନେ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନା ପଠାଇଲେ।
କେତେ ସମୟ ଲାଗିଲା ଏସବୁ ଜିନିଷ ବା ଲୋକମାନେ?
ଏ 2 ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ଏଠି ପୋଲିସର ଆଜ୍ଞା ବହୁତ ହୃଦୟ ବିଦାରକ ଆଜ୍ଞା, ସେଟା ଆଉ କହିହେବନି।
ଆଚ୍ଛା, ସେ ସିଚୁଏସନ୍ କେମିତି ଥିଲା ତଳେ ଲୋକମାନଙ୍କର?
ଯେ ମୁଁ ଦେଖିଛି ସେଟା, ମୁଁ ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁଭିନି ସେ ଘଟଣା, ବହୁ କଷ୍ଟଦାୟକ କଥା।
କିନ୍ତୁ ଆମ ମନକୁ ଆସୁଛି ବସ୍ଟା ବହୁତ ସ୍ପିଡ୍ରେ ଥିଲା, କିଏ କିଏ କହୁଛନ୍ତି ମଇଁଷିଟା ପଡ଼ିକି ଥିଲା ସେଠି ମରିକି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମଇଁଷିଟା ଜିଅନ୍ତା ଥିଲା, ମଇଁଷିଟା ବାଁରୁ ଡାହାଣକୁ ଆସିଛି ଏବଂ ବସ୍ଟା ମୁଁ ଅନୁମାନ କରୁଛି ମ୍ୟାକ୍ସିମମ୍ 40 ଟୁ 50 ସ୍ପିଡ଼ ଥିଲା, ଅଧିକା ସ୍ପିଡ଼ ନଥିଲା।
ଆଚ୍ଛା, ଏଇଥିରେ କ'ଣ ଏତେ ଶୀଘ୍ର ବାଡ଼ା ଭାଙ୍ଗିକି ସେ ତଳକୁ ପଳେଇଲା?
ପୋଲଟା ବହୁ ପୁରୁଣା, 65 ବର୍ଷର ପୋଲ, ଅଟୋମେଟିକ୍ ସେ ଟିକେ ଭାଙ୍ଗିଲେ ଭାଙ୍ଗିଯିବ ଅଟୋମେଟିକ୍ ସେଟା।
ଆଚ୍ଛା, ଏ ତଦନ୍ତରୁ କିଛି ନିର୍ଯାସ ବାହାରିବ? ଏଇ ବ୍ରିଜ୍ରେ, ମଝି ବ୍ରିଜ୍ରେ କେତେ ସ୍ପିଡ୍ରେ ଯିବେ, ଗାଡ଼ି କେମିତି ନିୟନ୍ତ୍ରିତ ହେବ,
ମୁଁ କାହିଁ ଭାବୁଛି ଯେ NHI ବାଲା ଏବଂ ସରକାରୀ କର୍ତ୍ତୃପକ୍ଷ ଏଥିପାଇଁ ବୋଧେ ପ୍ରାୟ ତାଙ୍କର ତ୍ରୁଟି ବାହାରିପାରେ, କିନ୍ତୁ ବସ୍ର କୌଣସି ତ୍ରୁଟି ନାହିଁ ବୋଲି ମୁଁ ଅନୁମାନ କରୁଛି।
କ'ଣ NH କରିବା ଦରକାର? ଏବେ ବି ତ 80-90 ସ୍ପିଡ୍ରେ ଗାଡ଼ି ଗୁଡ଼ିକ ଯାଉଛନ୍ତି।
ସେଠି ମୁଖ୍ୟ କଥା ହେଲା ଲାଇଟ୍ ରହିବା ଦରକାର। ପ୍ରଥମ କାମ ହେଲା ଲାଇଟ୍ ପୋଲ ମଝିରେ ରହିବା ଦରକାର ବିଭିନ୍ନ ଜାଗାରେ। ହେଲା, ଯେଉଁ NHI ଯେଉଁ ପେଟ୍ରୋଲିଂ ଭ୍ୟାନ୍ ଅଛି, ସେମାନେ ଆସିକିନା ଚେକିଂ କରିବା ଦରକାର। ମଝିରେ ମଝିରେ ଗାଈ ଗୋରୁ କିଏ କ'ଣ ଯାଉଛନ୍ତି ସେଟା ଚେକିଂ କରିବା ଦରକାର। ଏଇ କଥା ନ କରିବା ଦ୍ୱାରା ଦୁର୍ଘଟଣା ହେଲା ବୋଲି ମୁଁ ଭାବୁଛି।
ଆଚ୍ଛା, ଗୋଟେ କଥା ମୁଁ ପ୍ରଶ୍ନ ପଚାରିବି ଆପଣଙ୍କୁ। ଲୋକମାନଙ୍କର ସେଦିନ ସହଯୋଗ ଥିଲା, କର୍ତ୍ତୃପକ୍ଷ ସମସ୍ତେ ଥିଲେ, କିନ୍ତୁ ଏଇ ଯେଉଁ ଦୁର୍ଘଟଣା ପଛରେ କ'ଣ କାହାର କାରଣ ନାହିଁ, ଖାଲି ସେଇ ମଇଁଷିଟି ହିଁ କାରଣ ଥିଲା?
ଆଜ୍ଞା, ଡ୍ରାଇଭରକୁ ଆକ୍ଚୁଆଲି ଭିଜିବିଲ୍ ହେଇନଥିବ, କାହିଁକିନା ଯେହେତୁ ରାତି ଅନ୍ଧାର ହେଇଥିଲା, ପୁରାପୁରି ଶୀତ ଦିନ ଅନ୍ଧାର ହେଇଥିଲା, ଆଉ 6:10 କି 6ଟା ଏମିତି ଏଇ ଟାଇମ୍ଟା ଆପ୍ରୋକ୍ସିମେଟ୍ ଟାଇମ୍ ହେବ। ଆଉ ଡ୍ରାଇଭର ଦେଖିପାନି, ମଇଁଷିଟା ବାଁ ପଟୁ ଡାହାଣ ପଟୁ କ୍ରସ୍ କରିଛି, ତାতে ମାଡ଼ ହେଇଯାଇଛି। ଆଉ
ଆଚ୍ଛା, ଏଇ ଯେଉଁ ଅମୂଲ୍ୟ ଜୀବନ ସବୁ ଗଲା, ତା ପାଇଁ କ'ଣ କୋଉଠି ଗୋଟେ ଏଇ ଯେଉଁ ତଦନ୍ତର କିଛି ବାହାରିବ କାର୍ଯ୍ୟାନୁଷ୍ଠାନ କିମ୍ବା ପରବର୍ତ୍ତୀ ପ୍ରତିକାର?
ନିଶ୍ଚିନ୍ତ ଆମେ ସରକାରଙ୍କ ଉପରେ ଭରସା ରଖିବା, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ଦୋଷୀ ନିଶ୍ଚିନ୍ତ ଆଦେହରେ ସାବ୍ୟସ୍ତ ହେବ। ଆଉ ଏଥିପାଇଁ ଆମେ ନିଶ୍ଚିନ୍ତ ସରକାରଙ୍କୁ ଭରସା ରଖିବା।
ଆପଣ ଏତଲା କ'ଣ ପାଇଁ ଦେଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ?
ଏତଲା ଦେଲି, ପ୍ରୋସେସ୍ ଦରକାର ତ ସରକାରଙ୍କ ପ୍ରୋସେସ୍ ମୁଁ ଦେଖିଲି ଯେ ପ୍ରୋସେସ୍ ଦରକାର, ଲୋକ ପୋଷ୍ଟମର୍ଟମ୍ ହେବ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଅଛି ଯେଉଁ, ସେଥିପାଇଁ ମୁଁ ବାଧ୍ୟ ହେଇ ଏତଲା ଦେଲି। ଆଉ
ଆଜ୍ଞା, ଏ ତଦନ୍ତ ଉପରେ ଆପଣ କେତେ ଦୂର ଖୁସି ଅଛନ୍ତି?
ମୁଁ ପୁରା ଭରସା ଅଛି, ମୁଁ ଜାଣିଛି ଜଗତପୁର ପୋଲିସ ଉପରେ ମୋ ଭରସା ଅଛି, ଜଣେ ଦକ୍ଷ ଅଫିସର ଅଛନ୍ତି, ସେ ନିଶ୍ଚିନ୍ତ ତଦନ୍ତ କରିବେ, ଆର ଦୋଷୀ ନିଶ୍ଚିନ୍ତ ଭାବରେ ବାହାର କରିବେ।
କୋଉଠି ନା କୋଉଠି ମନକୁ ଗୋଟେ କଷ୍ଟ ଲାଗୁଛି ସେଭଳିଆ ଦୃଶ୍ୟ ଆପଣ ଦେଖିଛନ୍ତି ବୋଲି?
ଆଜ୍ଞା, ଗୋଟେ ଡ୍ରାଇଭର ମୁଁ ଦେଖିଲି ତାର ଅଣ୍ଟା ତଳକୁ ଚାପି ରହିଛି, ସେ ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ, ମୋତେ ବଞ୍ଚାଅ ଡାକୁଥିଲା, ଆଉ ତାପରେ ସେନ୍ସଲେସ୍ ହେଇଯାଉଥିଲା, ପୁଣି ଡାକୁଥିଲା। ତାକୁ କାଟିକିନା ଆମର ମେସିନ୍ ସାହାଯ୍ୟରେ କାଟି ତାକୁ ବାହାର କଲା। ସେଇଟା ବହୁତ ଦୁଃଖଦାୟକ, ଆପଣ ସେଟା ମାନେ ଆମେ ଆଉ ସହ୍ୟ କରିପାରୁନି ଏତେ ଦୁଃଖ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଦେଖୁଥିଲେ। ଗୋଟିଏ କଥା ଲକ୍ଷ୍ମୀ ମୁଁ କହିବି, ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେ କେବଳ ଯେ ସୂଚନା ଦେଉଛନ୍ତି ସେ କଥା ନୁହେଁ, ବହୁତ ଗୁଡ଼ିଏ ସେତେବେଳେ ଯାହା ସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପୋଲିସ କେମିତି ଆସିଲା, ଲୋକମାନେ କେମିତି ସହଯୋଗ କଲେ, ଅନ୍ଧାର ଭିତରେ କେମିତି ରେସ୍କ୍ୟୁ ଅପରେସନ୍ ଥିଲା, ସବୁ ଜିନିଷ ମଧ୍ୟ ତାଙ୍କଠୁ ଆମେ ସୂଚନା ପାଇଥିଲୁ। କିନ୍ତୁ ତଦନ୍ତ ଆଡ଼କୁ ଯଦି ମୁଁ ଯିବି, ତାହେଲେ ତଳ ଯେତେବେଳେ ଗଲେ, ଏଇ ନଦୀ ପଠାରୁ ଯାଇକି ପ୍ରାୟ 200 ମିଟର ନଦୀରେ ଗଲା ପରେ ସେମାନେ ପ୍ରାୟ 1.5 କିଲୋମିଟର ଦୂରରେ ବସ୍ଟି ପଡ଼ିଛି ବ୍ରିଜ୍ ତଳେ, ସେଇଠାକୁ ଯାଇକି ସେମାନେ 2 ଘଣ୍ଟାର ତଦନ୍ତ କରିକି ଅନୁସନ୍ଧାନ କରିକି ଫେରିକି ଏଇ ଜାଗାରେ ସେମାନଙ୍କର ପ୍ରତିକ୍ରିୟା ଯେଉଁ ଅଧିକାରୀମାନେ ରଖିଥିଲେ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ସ୍ପିଡ୍ ଗାଡ଼ି ସେତେଟା ନଥିଲା, ଭାରସାମ୍ୟ ହରେଇକି ବସ୍ ଡ୍ରାଇଭର ଏଭଳି ଦୁର୍ଘଟଣାଗ୍ରସ୍ତ ହେଇଛି। ତେଣୁ ଏଥିରେ ତାଙ୍କର ପ୍ରାଥମିକ ସ୍ତରରେ ସେମାନେ ବିଶେଷ କିଛି ଦୋଷ ତ୍ରୁଟି ବସ୍ରେ କିମ୍ବା ସ୍ପିଡ୍ ଗଭର୍ଣ୍ଣରରେ କିମ୍ବା ସେ ଯେଉଁ ଡ୍ରାଇଭରଙ୍କର ଦ୍ରୁତ ଗତି ନେଇକି ଦେଖିପାରି ନାହାନ୍ତି। ତେବେ ଉପରକୁ ଯେତେବେଳେ ସେମାନେ ଯାଇଛନ୍ତି, ସେଠୁ ମଧ୍ୟ ଯେଉଁ ବାଡ଼ା ଭାଙ୍ଗିଛି, ହୁଏତ ପୁରୁଣା ବ୍ରିଜ୍ ରହିଛି, ଦୁର୍ବଳ ଥିଲା ବାଡ଼ା, ବସ୍ର ଯେଉଁ ଚକା ଏତେ ଦୂରରେ ଗୋଟେ ଅଣକୁ ଯାଇଗଲା ପରେ ବସ୍ଟି ଆପେ ଆପେ ନଦୀ ତଳକୁ ଖସି ପଡ଼ିଛି ବୋଲି ସେମାନେ ଅନୁମାନ କରୁଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେ ଏଇଠି ଭୁଲ କାହାର ଜଣାପଡ଼ିବ ଆଗକୁ, କିନ୍ତୁ ଯାହା ବର୍ତ୍ତମାନର ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ଯେ ବସ୍ର ଗତି ଏତେ ତୀବ୍ର ନଥିଲା ଏବଂ ଯେତିକି ଯିବା କଥା ସେତିକି 10, 40, 50 କିଲୋମିଟର ବେଗରେ ବସ୍ ଯାଉଥିଲା, କିନ୍ତୁ ଦୁର୍ଘଟଣାର ପ୍ରମୁଖ କାରଣ ହୋଇଥାଇପାରେ କେବଳ ସେଇ ମଇଁଷି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ।